ଲୋକଙ୍କୁ ଭଲ ସେବା ଦିଅ ଆଉ ଭଲ ବ୍ୟବହାର କର, ନଚେତ୍ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କଥା କହି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ବାଲିକୁଦା ଏରସମାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା। ବାଲିକୁଦା ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତକୁ ନେଇ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନାଙ୍କ ପାଖରେ ଅଭିଯୋଗ ହେବା ପରେ ଅଭିଯୋଗ ପାଇ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ଏକ ବୈଠକ ଡାକିଥିଲେ ବିଧାୟକ ଶ୍ରୀଯୁକ୍ତ ଜେନା ଏବଂ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଉଚିତ ସେବା ଯୋଗାଇ ଦେବା ସହିତ ସେମାନଙ୍କୁ ଭଲ ବ୍ୟବହାର କରିବା ପାଇଁ କର୍ମଚାରୀମାନଙ୍କୁ ବିଧାୟକ ଶ୍ରୀଯୁକ୍ତ ଜେନା ତାଗିଦ କରିବା ସହିତ ଯଦି କୌଣସି କର୍ମଚାରୀ ଆସିଥିବା ରୋଗୀମାନଙ୍କୁ ଚିକିତ୍ସାରେ ଅବହେଳା କରେ ଆଉ ବ୍ୟବହାର ଖରାପ କରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବିଧାୟକଙ୍କର ଏଭଳି କଥା ଶୁଣି ଚିକିତ୍ସାରେ ଅବହେଳା କରୁଥିବା କର୍ମଚାରୀମାନଙ୍କର ଛନକା ପଶିଛି। ଏହି ବୈଠକରେ ଡାକ୍ତର ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ଡାକ୍ତର ସରୋଜ କୁମାର ଜେନା, ପ୍ରମୋଦ କୁମାର ବାରିକ, ହିମାଂଶୁ କୁମାର ସାହୁ, ବନବିହାରୀ ମହାରଣା ଏବଂ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ମାନସିକତା, ମୋର ମନୋଭାବ, ମୋର ମେଣ୍ଟାଲିଟି ମୁଁ ମଧ୍ୟ ଆପଣଙ୍କୁ ଏ ଆଗରୁ ଏକ୍ସପ୍ରେସ୍ କରିସାରିଛି ଏବଂ ଅଛନ୍ତି ଯେ ୱାର୍ଲଡର ସବୁଠାରୁ ନୋବେଲ ଜବ୍ରେ ଆପଣମାନେ ଅଛନ୍ତି। That ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦରେ ଅଛନ୍ତି ଏବଂ ଆପଣମାନଙ୍କର ଏ ପ୍ରଫେସନ୍ ପ୍ରତି ମୁଁ ମଧ୍ୟ ମୋ ପ୍ରଥମ ବୈଠକରେ କହିଛି, ମୋର ମଧ୍ୟ ଗୋଟେ ସ୍ପେଶାଲ ରିଗାର୍ଡସ୍ ଅଛି। ତାର କାରଣ ଯେ ମୋ ପରିବାରର ପାଞ୍ଚ ଜଣ ଏମିତିଆ ପ୍ରଫେସନ୍ ଅଛନ୍ତି। ତେଣୁ ଆପଣମାନଙ୍କୁ କଡ଼ା ଭାଷାରେ ଗାଳି ଦେବା, କଡ଼ା ଭାଷାରେ, ଖରାପ ଭାଷାରେ କହିବା ପାଇଁ ମୁଁ ଟିକେ ରିଲକ୍ଟାଣ୍ଟ ହୁଏ ଏଇଥିପାଇଁ, ଯେହେତୁ ମୋ ଫ୍ୟାମିଲିର ପାଞ୍ଚ ଜଣ ଲୋକ ଏଥିରେ ଏନଗେଜ୍ ଅଛନ୍ତି ଏ ପ୍ରଫେସନରେ, ଇନକ୍ଲୁଡ଼ିଂ ମୋ ବାପାଙ୍କ ଠାରୁ, ଦାଦାଠାରୁ ଆରମ୍ଭ କରି ମୋ ଭାଇ ଭଉଣୀ ପର୍ଯ୍ୟନ୍ତ। ତେଣୁ ମୁଁ ଟିକେ ଆପଣମାନଙ୍କ ପ୍ରଫେସନକୁ ସମ୍ମାନ ଦିଏ, କଡ଼ା ଭାଷାରେ କହିବାକୁ ଚାହେଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଏହା ମୋର ଦୁର୍ବଳତା। ଏହା ହେଉଛି ବାସ୍ତବତା। କିନ୍ତୁ ଆପଣମାନଙ୍କୁ ମୁଁ ମଧ୍ୟ ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ଟିକେ ଡ୍ୟୁଟି ପରଫେକ୍ଟଲି କରନ୍ତୁ, ଯେ ଲୋକଙ୍କ ଭିତରେ ଯେଉଁ ନେଗେଟିଭ ପରସେପସନଟା ଅଛି, ଆମେ ତାକୁ ପଜିଟିଭରେ କନଭର୍ଟ କରିବା। ତ ପଜିଟିଭରେ କନଭର୍ଟ କରିବାକୁ ହେଲେ ଆମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣମାନେ ସେ ଜିନିଷରେ କିଛି ସୁଧାର ଆଣିଲେ ନାହିଁ ଏପର୍ଯ୍ୟନ୍ତ। ବର୍ଷେ 13 ମାସ ଭିତରେ ତା ଭିତରେ କୌଣସି ପରିବର୍ତ୍ତନ ହେଇନି ଏବଂ ବୋରିଗିନା ଡାକ୍ତରଖାନା ଉପରେ ସାଧାରଣ ଭାବରେ ସାଧାରଣ ଲୋକଙ୍କର ଫୋନ୍ ଆସୁଛି ଯେ ବୋରିଗିନାରେ ଡାକ୍ତରଖାନାରେ ଆମେ ସର୍ଭିସ୍ ପାଉନୁ, ଡାକ୍ତର ରହୁନାହାନ୍ତି, କେତେବେଳେ କିଏ ଆସୁଛନ୍ତି ତା ମଧ୍ୟ ଠିକ୍ ଠିକଣା ନାହିଁ। ଅବସ୍ଥା ହେଉଛି ଏଇଆ। ତ ଦୟାକରି ଆପଣମାନଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ ରହିଲା ଯେ ଆପଣମାନେ ଏ ମାନସିକତା ପରିବର୍ତ୍ତନ କରି ଆପଣମାନେ ରୋଗୀ ସେବାରେ ନିଜକୁ ବିନିଯୋଗ କରନ୍ତୁ। ଅଦରୱାଇଜ ଯଦି ଆପଣ ରୋଗୀ ସେବା ନ କରିପାରିବେ, ତାହେଲେ ଆପଣ ଏ ଜାଗା ଛାଡ଼ିକିରି ପଳାନ୍ତୁ। ଏକଥା କହିବାକୁ ମୁଁ ବାଧ୍ୟ ହେଉଛି କାହିଁକି ଯେ ଗୋଟେ ପୋଷ୍ଟ ମୋର ବାଲିକୁଦା ମେଡିକାଲରେ, ମୁଁ ଯେତେବେଳେ ମନ୍ତ୍ରୀ କତିରେ ବସୁଛି, ମନ୍ତ୍ରୀକି କହୁଛି, ମନ୍ତ୍ରୀ କହୁଛନ୍ତି ଯେ ବାଲିକୁଦାରେ ମୋର ଫିଲ୍ଅପ୍ ଅଛି। ତେଣୁ ମୁଁ ସେଠି ଆଉ କାହାକୁ ଆଣିବାକୁ ଚାହୁଁନି। ଯେତେବେଳେ ମୋର ସମସ୍ତ ଡାକ୍ତର ପଦ ଫିଲ୍ଅପ୍ ଅଛି, ମୁଁ ଆଉ ଗୋଟେ ଡାକ୍ତର କାହିଁକି ମାଗିବି? କିନ୍ତୁ ଯଦି ସେ ହ୍ୟାଣ୍ଡଟା ମୋର କିଛି କାମ କରୁନି, ଡରମାଣ୍ଟ ଅଛି, କାଲସ ଅଛି, ତେଣୁ ସେ ହ୍ୟାଣ୍ଡଟା ରହିକି ମୋ ଲାଭ କ'ଣ ଅଛି? ତେଣୁ ପ୍ରାକ୍ଟିକାଲି କଥା ହେଉଛି, ଆପଣମାନେ ଟିକେ ଦୟାକରି ମାନସିକତା ପରିବର୍ତ୍ତନ କରନ୍ତୁ ଏବଂ ଆପଣ କାମ କଲାବେଳେ ବି ଯଦି କୌଣସି ପବ୍ଲିକଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ଆପଣଙ୍କର ହାୟର ଅଫିସରଙ୍କର ସପୋର୍ଟ ଆପଣ ପାଉନାହାନ୍ତି କି କିଛି ସପୋର୍ଟ ପାଉନାହାନ୍ତି ଅଛି, ତା ପ୍ରତି ସାଧାରଣ ଲୋକଙ୍କର ମନୋଭାବ ଭଲ ନାହିଁ। ତେଣୁ ସେ ମନୋଭାବକୁ ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ ଟିକେ ନିଷ୍ଠା ସହିତ କାମ କରିବାକୁ ପଡ଼ିବ ଏବଂ ମୁଁ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ଏବଂ ଆପଣ ବି ଜାଣିଥାନ୍ତୁ, ସିଡିଏମ୍ଓ ମହୋଦୟଙ୍କୁ ମୁଁ ମଧ୍ୟ କହିଛି, ମୋର ମଧ୍ୟ ରିକ୍ୱେଷ୍ଟ ଥିଲା ଯେ ଆପଣ ଏଠିକି ଆସିବେ ଏବଂ ଆପଣ ଏଇଟା ଗୋଟେ ସୁପରଭିଜନ କରିବେ, ଗୋଟେ ମିଟିଂ କରିବେ, ତାଙ୍କୁ ମଧ୍ୟ ଫାଇନାଲି ନୋଟିସ୍ ଦେବେ, ଫାଇନାଲ କଥା କହିବେ। ଯଦି ସେଥିରେ ପରିବର୍ତ୍ତନ କିଛି ନହେଲା, ମୁଁ ମଧ୍ୟ ସରପ୍ରାଇଜଲି ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ଯିବାର ସମ୍ଭାବନା ଅଛି, ଆପଣ କହିଲି। ଏବଂ ଯେଉଁ ମୁହୂର୍ତ୍ତରେ ଯିଏ ବି ଆବସେଣ୍ଟ ଥିବ, ମୁଁ ମଧ୍ୟ ଇମିଡ଼ିଏଟ୍ ମଧ୍ୟ ସିଡିଏମ୍କୁ ଇନଫର୍ମ କରିବି ଏବଂ ମନ୍ତ୍ରୀକି ମଧ୍ୟ ମୁଁ ଇନଫର୍ମ କରିବି। ତେଣୁ ଆପଣମାନେ ସେ ମାନସିକତା ପରିବର୍ତ୍ତନ କରି ଏ କାର୍ଯ୍ୟକ୍ରମରେ ସହଯୋଗ କରିବା ବୋଲି ମୋର ଆଶା। ଏବଂ ବାଲିକୁଦା ଡାକ୍ତରଖାନାରେ ଆପଣ ବିଶ୍ୱାସ କରିବେନି, ବାଲିକୁଦା ଡାକ୍ତରଖାନାରୁ ଗାଇନିଂ ପେସେଣ୍ଟ ଜଗତସିଂହପୁର ଯାଆନ୍ତିନି। ଗୋଟେ ସମୟ ଥିଲା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଏଠୁ ଗାଇନିଂ ପେସେଣ୍ଟ ଯାଆନ୍ତିନି, କାରଣ ଏଠି ସବୁ ଗାଇନିଂ ପେସେଣ୍ଟଙ୍କର ଅପରେସନ ଠାରୁ ଆରମ୍ଭ କରି ସମସ୍ତ ତାଙ୍କର ଚିକିତ୍ସା ସୁବିଧା ଏଠି ମିଳୁଥିଲା। କିନ୍ତୁ ବର୍ତ୍ତମାନ ବାଲିକୁଦାରେ ଗାଇନିଂ ଡିପାର୍ଟମେଣ୍ଟ ପୁରା ଗୋଟେ କାଲସରେ ଚାଲିଛି।
Bureau report, Anjana TV.